Hello friends, welcome to ଆମ ସ୍କୁଲ। ଆମେ ଦଶମ ଶ୍ରେଣୀର ତ୍ରିକୋଣମିତି ଆଲୋଚନା କରୁଥିଲେ। ଅଲରେଡ଼ି ଆମେ ଏକ 10 ନମ୍ବର ପର୍ଯ୍ୟନ୍ତ କୋଶ୍ଚିନ୍ ଏବଂ ବେସିକ୍ କନସେପ୍ଟ ଆଲୋଚନା କରିସାରିଛନ୍ତି ପିଲେ। ଯଦି ତୁମେ ଦେଖିନା, ପୂର୍ବ ଭିଡ଼ିଓକୁ ଯାଇକି ଦେଖ। ଠିକ୍ ଅଛି ପିଲେ, ଆମେ 11 ନମ୍ବର କୋଶ୍ଚିନ୍ ଡିସ୍କସନ୍ କରିବା। ପିଲାମାନେ, 11 ନମ୍ବର କୋଶ୍ଚିନ୍ ପାଇଁ ଆମକୁ 90 ମାଇନସ୍, 90 ପ୍ଲସ୍ ଆଉ 180 ମାଇନସ୍ର ସୂତ୍ର ନିହାତି ଆବଶ୍ୟକ। ଆଉ ସେ ସୂତ୍ରକୁ ଆମେ କେମିତି ସହଜରେ ଜାଣିପାରିବା, ମାନେ ଟୋଟାଲି ଘୋଷିବା ଆବଶ୍ୟକ ନାହିଁ ପିଲେ, ଖାଲି ଦେଖିବ, ଆନ୍ସର୍ କହିବ। ସେଇଟା କେମିତି ଜାଣିପାରିବା, ତା ପାଇଁ ମୁଁ ଗୋଟେ ଭିଡ଼ିଓ ବନେଇଛି ବେସିକ୍ କନସେପ୍ଟରେ, ଦେଖ ଯାଇକି ପିଲେ, ଆଉ ଆରାମରେ ବୁଝିପାରିବ। ସେଇଟା ଦେଖିଲା ପରେ ଏ କୋଶ୍ଚିନ୍କୁ ଆସ, ବହୁତ ସହଜ ଲାଗିବ ପିଲେ। ଠିକ୍ ଅଛି, ଯିବା ଆମେ 11 ନମ୍ବର କୋଶ୍ଚିନ୍କୁ। କହିଲା ସରଳ କର sine 180 minus theta into cos 90 plus theta plus sine 90 plus theta into cos 180 minus theta କୁ ଆମେ ଲେଖିଲେ କ'ଣ ହେବ? ମୁଁ କ'ଣ କହିଛି ସେ ପୂର୍ବ ଆମର ବେସିକ୍ କନସେପ୍ଟ ଇଏରେ ଦେଖିବ ପିଲେ, ଯେତେବେଳେ 180 ଆସୁଛି ସେତେବେଳେ ଯାହା ପାଇଁ ସିଏ ଆଉ କିଏ ପଜିଟିଭ୍? ସାଇନ୍ ଆଉ କୋସେକ୍ ପଜିଟିଭ୍। 90ରୁ 180 ଭିତରେ ସାଇନ୍ ଆଉ କୋସେକ୍ ପଜିଟିଭ୍, ଆଉ ସମସ୍ତେ ନେଗେଟିଭ୍। 180 ଆସିଲା ମାନେ ଯାହା ପାଇଁ ସିଏ, ତା ଅର୍ଥ ସାଇନ୍ 180 ମାଇନସ୍ ଥିଟାକୁ ଆମେ ଲେଖିବା ସାଇନ୍ ଥିଟା। ପ୍ଲସ୍ ଲେଖିବା ନା ମାଇନସ୍ ଲେଖିବା? ପ୍ଲସ୍ ଲେଖିବା, କାହିଁକିନା 180 ମାଇନସ୍ ହଉ କି 90 ପ୍ଲସ୍ ହଉ, କେବଳ ସାଇନ୍ ଆଉ କୋସେକ୍ ପଜିଟିଭ୍, ଆଉ ସମସ୍ତେ ନେଗେଟିଭ୍। 90 ରହିଲା ମାନେ କସ୍ ପାଇଁ କ'ଣ ଲେଖିବା ପିଲେ? ନା ସାଇନ୍ ଲେଖିବା। 90 ରହିଲା ମାନେ କସ୍ ପାଇଁ ସାଇନ୍, ସାଇନ୍ ପାଇଁ କସ୍, ଟ୍ୟାନ୍ ପାଇଁ କଟ୍, କଟ୍ ପାଇଁ ଟ୍ୟାନ୍, ସେକ୍ ପାଇଁ କୋସେକ୍, କୋସେକ୍ ପାଇଁ ସେକ୍। ଖାଲି ଚିହ୍ନ କ'ଣ ହେବ ଦେଖିବାକୁ ପଡ଼ିବ। 90 ପ୍ଲସ୍ ଅଛି, 90ରୁ ଅଧିକ, 90ରୁ ଅଧିକ ହେଲେ କେବଳ ସାଇନ୍ ଆଉ କୋସେକ୍ ପଜିଟିଭ୍, ଆଉ ସମସ୍ତେ ନେଗେଟିଭ୍। କିନ୍ତୁ ଏଠି କସ୍ ଅଛି, ତେଣୁ ନେଗେଟିଭ୍ ହେଇଯିବ, ପ୍ଲସ୍କୁ ପ୍ଲସ୍ ରହିଲା। 90 ଅଛି, ସାଇନ୍ ପାଇଁ କ'ଣ ହେବ ନା କସ୍। 90 ରହୁ କି 180 ରହୁ, ସାଇନ୍ ମାନେ ସବୁବେଳେ ପଜିଟିଭ୍ ଆସିବ। 180 ଅଛି, କସ୍ ପାଇଁ କସ୍, କିନ୍ତୁ ପଜିଟିଭ୍ ନା ନେଗେଟିଭ୍ ଦେଖିବାକୁ ପଡ଼ିବ। 90 ପ୍ଲସ୍ ହଉ କି 180 ମାଇନସ୍ ହଉ, କେବଳ ସାଇନ୍ ଆଉ କୋସେକ୍ ପଜିଟିଭ୍, କିନ୍ତୁ ଏଠି କସ୍ ଅଛି, ତେଣୁ ନେଗେଟିଭ୍ ହେଇଯିବ। ତେଣୁ ଫାଇନାଲ୍ ଆନ୍ସର୍ ମୋର ଏଇଟା ଆସିଲା। ଆକୁ ଗୁଣିଦେଲେ କ'ଣ ଆସିବ ପିଲା? ଦେଖ, ଏଠି ମାଇନସ୍ ହେଇଗଲେ ମାଇନସ୍ ସାଇନ୍ ସ୍କୋୟାର ଥିଟା, କାହିଁକିନା ସାଇନ୍ ଥିଟା ଗୁଣନ ମାଇନସ୍ ସାଇନ୍ ଥିଟା ହେଲେ ମାଇନସ୍ ସାଇନ୍ ସ୍କୋୟାର ଥିଟା। ଏଟା ହେଇଯିବ cos theta minus cos theta ହେଲେ ମାଇନସ୍ କସ୍ ସ୍କୋୟାର ଥିଟା। ଠିକ୍ ଅଛି, ଆମେ ଏଠି ଗୋଟେ ମାଇନସ୍ କମନ୍ ନେଇଗଲେ ମୋର କ'ଣ ହେବ ପିଲେ? ନା sine square theta plus cos square theta. ପିଲାମାନେ, sine square theta plus cos square theta ଆମେ ନାଇନ୍ଥରେ ବର୍ଗ ନିୟମରେ ପଢ଼ିଛନ୍ତି 1, ତେଣୁ ମାଇନସ୍କୁ ମାଇନସ୍ ରହିଲା। ଆ ପାଇଁ ମୁଁ କେତେ ପକେଇଲି? 1। ଇଏ ହେଲା ମୋର ସରଳ କର ହେଇଗଲା। ଠିକ୍ ଅଛି, ଆମେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। କହିଲା cos 90 minus a into sec 180 minus a into sin 180 minus a by sin 90 plus a into tan 90 plus a into cosec 90 plus a। କିଛି ନାହିଁ ପିଲେ, ଏ କ୍ୱେଶ୍ଚିନ୍ରେ କୌଣସି ଜିନିଷ ନାହିଁ। ଆରାମରେ କ୍ୱେଶ୍ଚିନ୍ ଖାଲି ଫର୍ମୁଲା ଇଏ ହେଲେ ହେଇଯିବ ପିଲେ। ଆଉ ଫର୍ମୁଲା ବି ମନେ ରଖିବା କୌଣସି ଆବଶ୍ୟକ ନାହିଁ ପିଲେ, କୌଣସି ଆବଶ୍ୟକ ନାହିଁ। ଯାଇକି ସେ ପୂର୍ବ ଭିଡ଼ିଓ ଦେଖ, କେତେ ସିମ୍ପଲରେ ଜାଣିପାରିବ। 90 ଅଛି ମାନେ କସ୍ ପାଇଁ ପିଲେ ସାଇନ୍, ସାଇନ୍ ଏ 90 ମାଇନସ୍, 90ରୁ କମ୍, 90ରୁ କମ୍ରେ ଅଲ୍ ପଜିଟିଭ୍, ତେଣୁ ନେଗେଟିଭ୍ କଥା ଭାବିବା ଦରକାର ନାହିଁ। 180 ଅଛି ମାନେ ଯାହା ପାଇଁ ସିଏ, ତା ଅର୍ଥ ସେକ୍ ପାଇଁ ସେକ୍, କିନ୍ତୁ ପଜିଟିଭ୍ ନା ନେଗେଟିଭ୍? ନା ନେଗେଟିଭ୍। 180 ଅଛି ମାନେ ସାଇନ୍ ପାଇଁ ସାଇନ୍, ପଜିଟିଭ୍ ନା ନେଗେଟିଭ୍? ପଜିଟିଭ୍, କେବଳ ସାଇନ୍ ଆଉ କୋସେକ୍ ପଜିଟିଭ୍ ବାଇ 90 ଅଛି ମାନେ ସାଇନ୍ ପାଇଁ କସ୍, କସ୍ ପଜିଟିଭ୍ ନା ନେଗେଟିଭ୍? ପଜିଟିଭ୍, ସାଇନ୍ ଅଛି ମାନେ ପଜିଟିଭ୍। 90 ଅଛି ମାନେ ଟ୍ୟାନ୍ ପାଇଁ ହେଲା କଟ୍, ପଜିଟିଭ୍ ନା ନେଗେଟିଭ୍? ନେଗେଟିଭ୍, କାହିଁକିନା 90 ପ୍ଲସ୍ ଅଛି, 90 ପ୍ଲସ୍ରେ କେବଳ ସାଇନ୍ ଆଉ କୋସେକ୍ ପଜିଟିଭ୍, ଆଉ ସମସ୍ତେ ନେଗେଟିଭ୍। 90 ଅଛି ମାନେ କୋସେକ୍ ପାଇଁ ହେଲା ସେକ୍, ପଜିଟିଭ୍ ନା ନେଗେଟିଭ୍ ପିଲେ? ପଜିଟିଭ୍। ଠିକ୍ ଅଛି, ଏବେ କ'ଣ କରିବା? ଆମକୁ ସରଳ କରିବାକୁ କହିଛି। ଯେତେବେଳେ ଆମେ ସରଳ କରିବାକୁ କହିଛି, ଆମେ ସବୁ କ'ଣ କରିବା? ପ୍ରାଇମେରୀକୁ ନେଇ ଆସିବା, ଅର୍ଥାତ୍ ସମସ୍ତଙ୍କୁ ଆମେ ସାଇନ୍ ଆଉ କସ୍ରେ ଭାଙ୍ଗି ଦେବାକୁ ଚେଷ୍ଟା କରିବା। ଯିଏ ସାଇନ୍ କସ୍ରେ ଅଛି ଅଛି, ଯିଏ ନାହିଁ ତାକୁ ଭାଙ୍ଗିବା। ଫାଷ୍ଟ କଥା ଦେଖ, ଆଗେ ମାଇନସ୍ ମାଇନସ୍ କ'ଣ ହେଇଗଲା? ଏଠି କଟିଗଲା। ବର୍ତ୍ତମାନ ସାଇନ୍ ଏକୁ ସାଇନ୍ ଏ ଅଛି, ଲେଖିଲି ପିଲେ ସାଇନ୍ ଏକୁ ସାଇନ୍ ଏ ଗୁଣନ। ଏଠି ପିଲେ ସେକ୍ ଏ ଅଛି ନା, ସେକ୍ ଏଟା ତଳକୁ ଆସିଲେ କ'ଣ ହେଇଯିବ ନା କସ୍ ଏ। ଲେଖିଦେଲି ପିଲେ କସ୍ ଏ, ତାମାନେ ଏଇ ସେକ୍ ଏଟା ତଳକୁ ଆସିକି ହେଲା କସ୍ ଏ ଇଣ୍ଟୁ ସାଇନ୍ ଏକୁ ସାଇନ୍ ଏ ରହିଛି, ଆଉ ଗୋଟେ ସାଇନ୍ ଏ ଲେଖିଲି ପିଲେ। ବାସ୍, ଏବେ ତଳକୁ ଆସିବା। କସ୍ ଏକୁ କସ୍ ଏ ଅଛି, ମୁଁ କେବଳ ଯିଏ ସାଇନ୍ ଆଉ କସ୍ରେ ନାହିଁ ତାକୁ ଭାଙ୍ଗୁଛି। କଟ୍ ଏ ଅଛି, କଟ୍ ଏର ଫର୍ମୁଲା କ'ଣ ପିଲେ? ନା cos cot A, cot theta ହେଉଛି cos theta by sine theta. Cos theta by ଯେଉଁ ସାଇନ୍ ଥିଟା ଥିଲା ସେଇଟା ଉପରକୁ ପଳେଇବ, ତାମାନେ ସାଇନ୍ ଏ। ଏଇ କଟ୍ ଏ ବଦଳରେ ମୁଁ ପକେଇଲି cos A by sine A. Sec A, sec ଏଟା ଉପରକୁ ଗଲେ କ'ଣ ହେବ? ନହେଲେ ପିଲାମାନେ ଏଇଠି ସେକ୍ ଏ ସେକ୍ ଏ ବୋଥ୍ ସାଇଡ଼୍ରୁ କାଟିଦେଲେ ମଧ୍ୟ ଚଳିବ, କୌଣସି ଅସୁବିଧା ନାହିଁ, ତାକୁ ଏତେ ଇଏ କରିବା ଆବଶ୍ୟକ ନଥିଲା। ହଉ, ତଥାପି ସେକ୍ ଏଟାକୁ ମୁଁ ଉପରକୁ ନେଇଗଲେ କ'ଣ ହେବ ପିଲେ? ନା କସ୍ ଏ। ସଜାଇକି ଲେଖିଦେଲି ସବୁ ଯାକ। ଏବେ କାଟିଦେବା, ଗୋଟେ କସ୍ ଏକୁ କସ୍ ଏ କଟିଗଲା, ତେଣୁ ଉପରେ କ'ଣ ରହିଲା ପିଲେ? ନା sine A sine A sine A, ତା ଅର୍ଥ sine cube A by cos A cos A, ତା ଅର୍ଥ କ'ଣ ରହିଲା ପିଲେ? ନା କସ୍ ସ୍କୋୟାର। ଇଏ ହେଲା ଆନ୍ସର୍। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। 12 ନମ୍ବର କ୍ୱେଶ୍ଚିନ୍କୁ ଯିବା ପିଲେ। 12 ନମ୍ବର କ୍ୱେଶ୍ଚିନ୍ କ'ଣ କହିଲା? କହିଲା ତ୍ରିଭୁଜ ABCରେ ବି କୋଣ ହେଲା 90 ଡିଗ୍ରୀ। ତା ଅର୍ଥ ଚିତ୍ର ଆମର ଏମିତି ଆସିବ ପିଲେ, ABCରେ ବି କୋଣ 90 ଡିଗ୍ରୀ। ଯଦି ପିଲେ ବି କୋଣ 90 ଡିଗ୍ରୀ ହେଲା, ତାହେଲେ ଏ ଆଉ ସି କୋଣ ମିଶିକି କେତେ ଡିଗ୍ରୀ ହେବେ? M angle A plus M angle C 90 degree ହେବେ, କାହିଁକିନା ଇଏ ଯଦି 90 ହେଲା, ଏ ଦୁଇ ଜଣ ମିଶିକି 90 ଡିଗ୍ରୀ ହେବାକୁ ବାଧ୍ୟ। ଏବେ ଆମେ ପ୍ରମାଣ କର ଯେ, କ'ଣ ପ୍ରମାଣ କରିବାକୁ କହିଛି? କହିଲା ପ୍ରମାଣ କର sine square A Plus sine square C equal to 1। ଠିକ୍ ଅଛି ପିଲେ, ମୋତେ କୁହ ଏ ଆଉ ସି ମିଶିକି କେତେ ଡିଗ୍ରୀ? 90 ଡିଗ୍ରୀ। ମୁଁ ଯେକୌଣସି ବଦଳରେ, ମନେକର ଏ ବଦଳରେ 90 ମାଇନସ୍ ସି ଲେଖିପାରିବି, କୌଣସି ଅସୁବିଧା ନାହିଁ, କିମ୍ବା ସି ବଦଳରେ 90 ମାଇନସ୍ ଏ ଲେଖିପାରିବି। ଯେଉଁଟା ଲେଖିବ ଗୋଟେ ଲେଖିବ ପିଲେ, କେଉଁଟା ଲେଖିବ ତୁମ ଇଚ୍ଛା, ଯେଉଁଟା ବି ଲେଖିପାର। ମୁଁ ସି ବଦଳରେ 90 ମାଇନସ୍ ଏ ଲେଖୁଛି ପିଲେ। ସାଇନ୍ ସି ବଦଳରେ କେତେ ଲେଖିଲି ପିଲେ? 90 ମାଇନସ୍ ଏ। କେଉଁଠୁ ଆଣିଲି? ଏ ଆଉ ସି ମିଶିକି 90, ଏ କେତେ ହେବ? 90 ମାଇନସ୍ ସି। ସି ବଦଳରେ କେତେ ଲେଖିଲି ନା 90 ମାଇନସ୍ ଏ। ତମେ ଏ ବଦଳରେ 90 ମାଇନସ୍ ସି ଲେଖିପାରିବ, ମୋର କୌଣସି ଅସୁବିଧା ନାହିଁ। ର ସ୍କୋୟାର, ସ୍କୋୟାରକୁ ଥିଲା ସ୍କୋୟାର ପକେଇଦେଲି। ଏବେ କେତେ ଆସିଲା ନା ଏଟା ଆଇଲା sine square A plus 90 sine 90 minus theta, କେଉଁ ଥିଟା ନା କସ୍ ଥିଟା, କସ୍ ଏ ର ସ୍କୋୟାର। ଏଟା ହେଇଗଲା sine square A plus cos A ର ସ୍କୋୟାର ହେଲା cos square। Sine square A plus cos square କେତେ ପିଲେ? 1। ବର୍ଗ ନିୟମରେ ଆମେ ଜାଣିଛନ୍ତି, ଇଏ ହେଲା RHS। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ କହିଲା ତ୍ରିଭୁଜ ଏବିସିରେ, ତାମାନେ ଖାଲି ତ୍ରିଭୁଜ ଏବିସି, ଆଉ ତା ଦେହରେ କିଛି ନାହିଁ, କିଏ 90 ଡିଗ୍ରୀ କି କ'ଣ ସେ କଥା ନାହିଁ। ତାମାନେ ମୁଁ ଏଠୁ ଜାଣିଲି ଯଦି ଏବିସିଟା ଗୋଟେ ତ୍ରିଭୁଜ ହେଲା ତାହେଲେ M angle A plus M angle B plus M angle C equal to କେତେ ଡିଗ୍ରୀ ପିଲେ ନା 180 ଡିଗ୍ରୀ। ଆମେ ଜାଣିଛନ୍ତି ଏକ ତ୍ରିଭୁଜର ତିନି କୋଣର ପରିମାଣର ସମଷ୍ଟି 180 ଡିଗ୍ରୀ। ଯଦି ହେଲା ମୁଁ କ'ଣ କହିଛି ପ୍ରମାଣ କରିବା ପାଇଁ, କହିଲା ପ୍ରମାଣ କର ଯେ cos A plus B plus sin C equal to sin A plus B minus cos C। ତା ଅର୍ଥ ଯିଏ cos ଥିଲା ସିଏ sin ରେ କନଭର୍ଟ ହେଇଯାଇଛି, ଯିଏ sin ଥିଲା ସିଏ cos ରେ କନଭର୍ଟ ହେଇଯାଇଛି। ତା ମାନେ କିଛି କରିବା ଦରକାର ନାହିଁ ପିଲେ, ଖାଲି ଏ କୋଣକୁ ଚେଞ୍ଜ କରିଦିଅ। କେମିତି ଚେଞ୍ଜ କର ଦେଖ ପିଲେ, ମୋତେ କୁହ A plus B plus C କେତେ? 180। ତାହେଲେ A plus B କେତେ ହେବ ନା 180 ମାଇନସ୍ C। ମୁଁ ଭାବୁଛି ତୁମେ ଜାଣିପାରିଥିବ ପିଲେ, ନ ଜାଣିପାରୁଛ ଯଦି ଆଉ ଥରେ କହୁଛି, A plus B plus C ହେଲା 180 ଡିଗ୍ରୀ। ତାହେଲେ A plus B କେତେ ହେବ ନା ସିଟା ଏପଟେ ମିଶା ହେଇଛି, ସେପଟେ ଗଲେ ଫେଡ଼ା ହେଇଯିବ, 180 ମାଇନସ୍ C, ମିଶାଣକୁ ମିଶାଣ ରହିଲା। Sin A plus B plus C ହେଲା 180, ତାହେଲେ C କେତେ ହେବ ପିଲେ ନା 180 minus A plus B। Same କଥା, A plus B plus C 180, C କେତେ ହେବ ନା 180 minus A plus B ହେଇଗଲା। 180 ଅଛି ମାନେ ଯାହା ପାଇଁ ସିଏ ପଡ଼ିବ, ତା ଅର୍ଥ cos 180 minus theta ହେଲା cos theta, ଖାଲି ଗୋଟେ ମାଇନସ୍ ପଡ଼ିଗଲା, ବୁଝିଗଲା? Plus sin 180 minus theta କେଉଁ ଥିଟା ପିଲେ ନା sin theta, sin A plus B ଲେଖିଦେଲି, ଆଉ ଗୋଟେ ସଜେଇକି ଲେଖିଦେବି, ପ୍ଲସ୍ଟାକୁ ଆଗକୁ ନେଇ ଆସୁଛି, sin A plus B minus cos। ଭଲସେ ଲକ୍ଷ୍ୟ କର ପିଲେ, ଇଏ ହେଉଛି ମୋର କ'ଣ ନା ମୋତେ ଏଇଟା ହିଁ ପ୍ରମାଣ କରିବାକୁ ଦେଇଛି, ଇଏ ହେଲା RHS। ଠିକ୍ ଅଛି, ଆମେ ନେକ୍ସଟ ଭିଡ଼ିଓକୁ ଯିବା। 14 ନମ୍ବର କ୍ୱେଶ୍ଚିନ୍କୁ ଯିବା ପିଲେ। 14 ନମ୍ବର କ୍ୱେଶ୍ଚିନ୍ କ'ଣ କହିଲା? ଏ ଓ ବି ଦୁଇଟି ପରସ୍ପର ଅନୁପୂରକ କୋଣ। କି କୋଣ ପିଲେ ନା ଅନୁପୂରକ କୋଣ। ତା ମାନେ କ'ଣ ପିଲେ ନା ଏ କୋଣ M angle A plus M angle B equal to 90 degree। ଅନୁପୂରକ ଅର୍ଥ କେତେ ଡିଗ୍ରୀ ମିଶିକି? 90 ଡିଗ୍ରୀ ହେଲେ sin A into cos B plus cos A into sin B ର ମାନ ନିର୍ଣ୍ଣୟ କର। କାହାର ମାନ ପିଲେ ନା sin A into cos B plus cos A into sin B। ମୋତେ ଆର କ'ଣ ଦରକାର? ମାନ ଦରକାର। ଠିକ୍ ଅଛି, ମୁଁ ମାନ ସେତେବେଳେ ବାହାର କରିପାରିବି ଯଦି ଏମାନେ ସମସ୍ତେ ଗୋଟେ ଅନନ୍ୟ ଥିବେ। ତା ଅର୍ଥ ଏଠି ଏ ଆଉ ବି ଦୁଇଟା ଅନନ୍ୟ କୋଣ ରହିଗଲା, ତେଣୁ ମୋତେ ଏ ଆଉ ବି ଭିତରୁ ଯେକୌଣସି ଗୋଟେକୁ ଆଣିବାର ଅଛି, ଏକୁ ଆଣିବାର ଅଛି ନହେଲେ ବିକୁ ଆଣିବାର ଅଛି, ସେଇଟା ତୁମ ଇଚ୍ଛା ପିଲେ, ମୋତେ କୌଣସି ଅସୁବିଧା ନାହିଁ। ମୁଁ ଏକୁ ରଖୁଛି, ତା ଅର୍ଥ ବିକୁ ଭାଙ୍ଗିବି। ବିକୁ ଯଦି ଭାଙ୍ଗିବି ତାହେଲେ କ'ଣ କରିବି? ଏ ଆଉ ବି ମିଶିକି 90 ଡିଗ୍ରୀ, ତାହେଲେ ମୁଁ ବି କେତେ ଲେଖିବି? ବି ଜାଗାରେ ଲେଖିବି 90 ମାଇନସ୍ ଏ ଲେଖିବି। ତୁମେ ଏ ଜାଗାରେ ମଧ୍ୟ ଲେଖିପାରିବ, ମୋର କୌଣସି ଅସୁବିଧା ନାହିଁ। ତେଣୁ ସାଇନ୍ ଏକୁ ସାଇନ୍ ଏ ରହିଲା ପିଲେ, ମୁଁ କସ୍ ବି ଜାଗାରେ ଲେଖିଲି 90 ମାଇନସ୍ ଏ, ଠିକ୍ ଅଛି, ପ୍ଲସ୍ କସ୍ ଏକୁ cos A into sine B ଜାଗାରେ ଲେଖିଲି 90 ମାଇନସ୍ ଏ, ହେଲା ପିଲେ ସମାନ ସାଇନ୍ ଏକୁ ସାଇନ୍ ଏ ରହିଲା, କସ୍ 90 ମାଇନସ୍ ଥିଟା କେଉଁ ଥିଟା ପିଲେ ନା ସାଇନ୍ ଥିଟା, ଅର୍ଥାତ୍ ସାଇନ୍ ଏ ପ୍ଲସ୍ କସ୍ ଏକୁ କସ୍ ଏ ରହିଲା, ସାଇନ୍ 90 ମାଇନସ୍ ଥିଟା କେଉଁ ଥିଟା ପିଲେ ନା କସ୍ ଥିଟା ହେଲା। ଏଟା ସାଇନ୍ ଏ ସାଇନ୍ ଏ କ'ଣ ହେଇଗଲା ନା sine square A plus cos A cos A କ'ଣ ହେଇଗଲା ପିଲେ ନା cos square, sine square theta plus cos square theta କେତେ ପିଲେ? 1। ଠିକ୍ ଅଛି, 15 ନମ୍ବର କ୍ୱେଶ୍ଚିନ୍କୁ ଯିବା। କହିଲା ABCD ଏକ ବୃତ୍ତାନ୍ତୁଲିଖିତ ଚତୁର୍ଭୁଜ ହେଲେ ତା ମାନେ କ'ଣ? କହିଲା ABCD ହେଲା ଗୋଟେ ବୃତ୍ତାନ୍ତୁଲିଖିତ ଚତୁର୍ଭୁଜ, ତା ଅର୍ଥ ବୃତ୍ତ ଅନ୍ତର୍ଲିଖିତ ଚତୁର୍ଭୁଜ। ଗୋଟେ ଚତୁର୍ଭୁଜକୁ ଆମେ ବୃତ୍ତ ଅନ୍ତର୍ଲିଖିତ ଚତୁର୍ଭୁଜ ସେତେବେଳେ କହିବା ଯଦି ସେ ଚତୁର୍ଭୁଜର ଚାରୋଟି ଯାକ ଶୀର୍ଷବିନ୍ଦୁ ବୃତ୍ତ ଉପରିସ୍ଥ ହେବେ, ଆମେ ତାକୁ କହିବା ବୃତ୍ତାନ୍ତୁଲିଖିତ ଚତୁର୍ଭୁଜ। ଆଉ ଗୋଟେ କ'ଣ ପିଲେ, ଏକ ଚତୁର୍ଭୁଜ ଯଦି ବୃତ୍ତାନ୍ତୁଲିଖିତ ହେଉଛି ଏହାର ବିପରୀତ କୋଣ ପରସ୍ପର ପରିପୂରକ ହେବ। ଉପପାଦ୍ୟ 11 ତମେ ଯାଇକି 63 ପେଜ୍ରେ ଦେଖିପାର ପିଲେ, ମ୍ୟାଥ୍ 2 ବହିର 63 ପେଜ୍ରେ ଦେଖ, ଉପପାଦ୍ୟ 11 ଥିବ। ଏକ ଚତୁର୍ଭୁଜ ଯଦି ବୃତ୍ତାନ୍ତୁଲିଖିତ ହେଉଛି, ଅର୍ଥାତ୍ ଏକ ବୃତ୍ତାନ୍ତୁଲିଖିତ ଚତୁର୍ଭୁଜର ବିପରୀତ କୋଣ ପରସ୍ପର ପରିପୂରକ। ତା ଅର୍ଥ କ'ଣ? ଏ କୋଣ ଆଉ ସି କୋଣ ମିଶି କେତେ ଡିଗ୍ରୀ ନା 180 ଡିଗ୍ରୀ ପରିପୂରକ। M angle A plus M angle C equal to କେତେରେ ପିଲେ ନା 180 ଡିଗ୍ରୀ। ମୋତେ କ'ଣ କହିଛି? କାହାର ମାନ ବାହାର କରିବାକୁ କହିଛି? Tan A plus tan ସିର ମୂଲ୍ୟ ବାହାର କରିବାକୁ କହିଛି। ମୁଁ ଆ ପୂର୍ବରୁ ଜଷ୍ଟ ଗୋଟେ କଥା କହିଛି, ଆମେ ଗୋଟେ ଜିନିଷକୁ ସରଳ କରୁଛନ୍ତି, ତାମାନେ ମୋତେ ଗୋଟେ ଅନୋନ୍ ଦରକାର। ଏଠି ଦୁଇଟା ରହିଯାଇଛି ଏ ଆଉ ସି। ତୁମେ ଏ ବଦଳରେ ଏ କୁ ସି ରେ କନଭର୍ଟ କରିପାର କିମ୍ବା ସି କୁ ଏ ରେ କନଭର୍ଟ କରିପାର, ଇଚ୍ଛା ତମର, ସେଥିରେ ମୋର କୌଣସି କହିବାର ନାହିଁ। ମୁଁ ଏ କୁ ରଖୁଛି, ସି କୁ କନଭର୍ଟ କରୁଛି। ତେଣୁ ମୁଁ ଲେଖିଲି କ'ଣ ନା tan A plus tan C। Tan C ବଦଳରେ ମୁଁ କ'ଣ ପକାଇବି ପିଲେ ନା 180 ମାଇନସ୍ ଏ, କାହିଁକିନା ଏ ଆଉ ସି ମିଶିକି 180, ସି କେତେ ହେବ 180 ମାଇନସ୍ ଏ। ଠିକ୍ ଅଛି, ଟ୍ୟାନ୍ ଏ କୁ ଟ୍ୟାନ୍ ଏ ରହିଲା, tan 180 minus theta minus tan theta ଅର୍ଥାତ୍ minus tan A plus tan A minus tan A କଟିଗଲେ ଆନ୍ସର୍ କେତେ ଆସିଲା ପିଲେ 0। ମୁଁ ଭାବୁଛି ତୁମେ ଜାଣିପାରିଥିବ ପିଲେ। ଆମେ ନେକ୍ସଟ ଭିଡ଼ିଓରେ 16 ନମ୍ବର କ୍ୱେଶ୍ଚିନ୍ ଆଲୋଚନା କରିବା। ଠିକ୍ ଅଛି, thank you. Next ଭିଡ଼ିଓରେ ଦେଖା ହେବ।